ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଖରପଡ଼ା ଗାଁକୁ ଆସିଥିଲୁ। ଆଜି ଆମର ପାଣି ପାଇଁ ପ୍ରଥମ ଅଭିଯାନ ଆରମ୍ଭ ହେଇଥିଲା। ସବୁ ମୋ ସାଙ୍ଗମାନେ ହେଲା, ମୋ ସାଙ୍ଗମାନଙ୍କ ପରିଚୟ ନିଅ। ଏ ସାଙ୍ଗ, ଇଆଡ଼ିକି ଆ। ପ୍ରଥମ ସାଙ୍ଗ, ତୋ ନାଁ କହ। କଣ ତୋ ନାଁ? ବିଶ୍ୱଜିତ। କୋଉ କ୍ଲାସରେ ପଢୁଛୁ? ଚତୁର୍ଥ ପଢୁ। ଦାନ୍ତ ଦେଖି ଦେଖନ୍ତୁ ହେଲା। ଆଚ୍ଛା, ତୋ ନାଁ କଣ? ଦୀପକ। କଣ ପଢୁଛୁ? ତୃତୀୟରେ ପଢୁଛୁ। ଦେଖିଲ କେତେ ବାଟ ପଢିଲାଣି। ଦୀପକ କଣ? ଦୀପକ ମଲ୍ଲିକ। ତମ ଘର? ଖରପଡ଼ା। ଆଚ୍ଛା, ତୋ ନାଁ କଣ? ଲିପ୍ସା ମଲ୍ଲିକ। ତୋ ନାଁ କଣ କହୁନୁ? ଦେ ତ ଇ କର, ଦାନ୍ତ ଦେଖା। ଦେଖନ୍ତୁ, ଦେଖିଲେ, ଖାଲି ଚକୋଲେଟ ଖାଇ ଖାଇ କେମିତିଆ ହେଇଛି କହୁଛି। ହେଁ, ଆଚ୍ଛା, ତୋର କଣ? ବର୍ଷା ମଲ୍ଲିକ। ତୋର? ବିକି ମଲ୍ଲିକ। ତୋର ନାଣ୍ଡି? ତୁ ଏଇ ହଉଛି ଜେସିବି ମେସିନ, ଇଏ ୟା ନାଁ ହଉଛି ଜେସିବି ମେସିନ। ଆଚ୍ଛା, ତୋର ନାଣ୍ଡି? ଗାୟତ୍ରୀ ହେଇଛି, ଗାୟତ୍ରୀ, ଇଏ ଗାୟତ୍ରୀ। ହଁ, ଆଉ ତୋର ନା କହ? ନନ୍ଦିନୀ। ତୋ ନାଁ କଣ ତୁ କହ।
ମୋ ନାଁ କଣ୍ଢେଇ ମଲ୍ଲିକ।
ଆଚ୍ଛା, ତମର ସବୁ କଣ ଭଲ ଲାଗେ ଖାଇବାକୁ କୁହ। କୁହ, ଯାହା ଯିଏ କହିବ, ବଡ ପାଟିରେ କହିବ, ବଡ ପାଟିରେ, ବଡ ପାଟିରେ, ବଡ ପାଟିରେ କୁହ। ହାଣ୍ଡି ଖାଇବୁ? ହାଣ୍ଡି କଣ ଖାଆନ୍ତି ଲୋକ? ହାଣ୍ଡିରେ ପଖାଳ ପୁରେଇକି ଖାଆନ୍ତି। ତେବେ ହାଣ୍ଡି ଖାଇବୁ କି ପଖାଳ ଖାଇବୁ, କଣ ଖାଇବୁ? ହେଁ? ଜେସିବିରେ ହାଣ୍ଡି ବସିବ, ଶୁଣୁଛନ୍ତି? ଆଉ କଣ? ଆଉ କଣ? ଆଉ କଣ କହ, ଶୀଘ୍ର କହ, ଶୀଘ୍ର କହ। ସମସ୍ତେ ଶୁଣ, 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 ସମସ୍ତଙ୍କୁ ନମସ୍କାର କର। ସମସ୍ତେ ଏଇ ଦେଖୁଛନ୍ତି ତମମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ କୁହ। ଶୁଣୁଛନ୍ତି, ଏ ସବୁ ମୋ ସାଙ୍ଗମାନେ ହଉଛନ୍ତି ଆମ ଖରପଡ଼ା ଗାଁରେ। ହେଁ, ତ ଦେଖିଲେ ତ ସକାଳୁ କୋଉ ଭଳିଆ ମାହୋଲ ଅଛି। ଆମ ଗାଁର ଗୋଟେ ସମସ୍ୟା ହେଉଛି ପାଣି ସମସ୍ୟା, ଯୋଉଟାକି ପ୍ରାୟତଃ ସମସ୍ତେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଗୋଟେ ନିୟମିତ ମୁଁ ଆଲୋଚନା ଏହା ଉପରେ କରୁଛି। ଆମର ଗରିବର ସାଥୀ ସଂସ୍ଥା ତରଫରୁ ଆମର ପାଣି ପାଇଁ ବ୍ୟବସ୍ଥା ହେଇଥିଲା, କିନ୍ତୁ ଯେଉଁଭଳି ଆକଳନ କାଲି ଆମେ କରୁଥିଲୁ, ସେ ଆକଳନରେ ସାମାନ୍ୟ ପରିବର୍ତ୍ତନ କରାଗଲା। ଆସନ୍ତାକାଲିକୁ ବୋରିଂ ହେବ ପାଇଁ ଯୋଜନା ରହିଛି, ଗୋଟେ ଟ୍ୟୁବୱେଲଟିଏ ହେବ। ସେଥିପାଇଁ ଆସେସରିଜ୍ କିଣାକିଣି ହେଇକି ଆସିଥିଲା ଯଦିଓ, ପୁଣି ଆଉ ଥରେ ଫେରାଫେରି ହେଲା, ଆଉ ଥରେ କାଲି ଆସିବ। ତ ଆମର ସକାଳୁ ଏଇ ଯେଉଁ ଜନ୍ତୁମାନେ ମିଳୁଛନ୍ତି, ମୁଁ ଏ ଭିଡ଼ିଓ ପଛରେ କାରଣ କ'ଣ କହୁଛି ଦେଖନ୍ତୁ। ଇ କର, ଦେଖନ୍ତୁ ଏମାନଙ୍କ ଦାନ୍ତ ଦେଖନ୍ତୁ। ଏ ଦାନ୍ତ ଚକୋଲେଟ୍ ଖାଇକି, ବିସ୍କୁଟ ଖାଇକି ନୁହଁ। ଏଇ ଯେଉଁ ପାଣି, ଯେଉଁ ଭଳିଆ ଗାଁରୁ ଯେଉଁ ପାଣି, ଚୁଆ ପାଣି ଏବଂ ସେ ଯେଉଁ ନଳା ଯେଉଁର ପାଣି ଆମ ଗାଁ ଲୋକ ବ୍ୟବହାର କରୁଛନ୍ତି, ସେ ପାଣିର ପ୍ରଭାବ ହେଉଛି ଏଇଗୁଡ଼ାକ। ଏ ସମସ୍ତଙ୍କ ପ୍ରକୃତରେ ହେଲ୍ଥ ଚେକଅପ୍ ପାଇଁ ଦେଖନ୍ତୁ, ଛୋଟ ଛୁଆ ଦେଖନ୍ତୁ। ଆଉ ଗୋଟେ ଆସିଲା। ଏ ମାଉସୀ, ଏ ମାଉସୀ, ଏ ଇଆଡ଼ା, ତୋ ବୟସ କେତେ?
ମତେ 80 ଖଣ୍ଡେ ହବ।
କେତେ? 80 ଖଣ୍ଡ ହବନି ହେଲା। ତ ଦାନ୍ତ ଦେଖେଇଲୁ ମାଉସୀ। ଆଇଛି।
କିଛି ନାହିଁ ଦାନ୍ତ ବାବୁ, କିଛି ନାହିଁ ଦାନ୍ତ।
ଏ ଦେଖନ୍ତୁ, ଆମର ବର୍ଷାର ଇ କର, ଗୋଟେ ଗୋଟେ ଦାନ୍ତ ସମସ୍ୟା, ପାଣିର ସମସ୍ୟା। ପାଣି ଯୋଗୁଁ ଏଇ ଦାନ୍ତରେ ଏଇ ଯୋଉ ଫିଲାମେଣ୍ଟ ହେଇଥାଏ, ଏଟାକ ସବୁ ହେଉଛି ପାଣି ଜନିତ ସମସ୍ୟା। ସେମାନେ ଏତେ ଦିନ କାଳ ଯେଉଁ ପାଣିକି ବ୍ୟବହାର କରି ଆସିଲେଣି, ସେ ପାଣିର ପ୍ରଭାବ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପିଲାଙ୍କର ଖରାପ ହେଇ ଆସିଲାଣି। ଆଉ ଗୁରୁତର କିଛି ଏତେଟା ଲାଗିନଥାନ୍ତା। ମୁଁ ଏ ଗାଁକୁ ଆସିଲା ପରେ ଯେତେବେଳେ ସମସ୍ୟା ଦେଖିଲି ଏଇମାନଙ୍କୁ, ତ ଏଇ ପିଲାମାନଙ୍କର ଯୋଉ ଅବସ୍ଥା, ଏମାନେ ଦେଖନ୍ତୁ, କେହି ଗୋଟେ ସ୍ୱାସ୍ଥ୍ୟବାନ ନୁହନ୍ତି।
ବାବୁ
କାହିଁକି ନା ଏଇଭଳିଆ କ୍ଷୀଣ ସ୍ୱାସ୍ଥ୍ୟ ତ ରହିବ ନା ଏଇଭଳିଆ ପାଣିରେ ଚଳପ୍ରଚଳ କଲେ। ତ ନିହାତି ଭାବେ ଏଇ ପିଲାମାନଙ୍କ ଭବିଷ୍ୟତ ପାଇଁ, ଏଇ ପିଲାମାନଙ୍କର, ଏମାନଙ୍କ ଭବିଷ୍ୟତ ପାଇଁ ଗାଁର ଭବିଷ୍ୟତକୁ ସୁଧାରିବାକୁ ପଡ଼ିବ। ନହେଲେ ଏ ଦେଖନ୍ତୁ, ଏ କେତେ ସୁନ୍ଦର ସୁନ୍ଦର ପିଲା। ଏଇ ଜୟ ଜଗନ୍ନାଥ କହୁନୁ ବଡ଼ ପାଟିରେ। ଜୟ ଜଗନ୍ନାଥ, ବଡ଼ ପାଟିରେ, ଆଉ ଜୋରେ। ଶୁଣିଲେ, କେଡ଼େ ବଡ଼ ଜୋର ଜୟ ଜଗନ୍ନାଥ କହୁଛନ୍ତି। ସେଇ ଜୋରରେ ଏମାନଙ୍କର କଷ୍ଟ ବି ଦୂର ହେବା ଦରକାର। ପ୍ରକୃତରେ ଏମାନଙ୍କ ପାଇଁ, ଗାଁ ପାଇଁ, ଏମାନଙ୍କ ଭବିଷ୍ୟତ ପାଇଁ ଏ ଗାଁକୁ ବଦଳିବା ଦରକାର। ପାଣି ନିହାତି ଦରକାର, ନହେଲେ ପିଲା ଗୁଡ଼ାକ ଭବିଷ୍ୟତ ଉଜ୍ଜଳମୟ ହବନି ନା କ'ଣ? ଆମ ଗାଁକୁ ପାଣି ଆସିବ ଟି? ଆସିବ ନା ନାଇଁ? କ'ଣ ଆମ ତମ ମାନେ କୁହ, କୁହ, ଆମ ଗାଁକୁ ପାଣି ଅଛି? ଆମ ଗାଁକୁ ପାଣି ଆସୁଛି? ପାଣି ଆସୁନି। ରାସ୍ତା ଅଛି? ନାଇଁ। କହୁନ, କହୁନ। ଏଇ ହଲ୍ଲା କରୁନି, ହଲ୍ଲା କରୁନି, ହଲ୍ଲା କରୁନି। କୁହ, ତମେ ଦି ଜଣ ବଡ ପିଲା।
ରାସ୍ତା ନାହିଁ।
ଭଲ କିନି, ଭଲ କିନି, ଭଲ କିନି କୁହ, ଭଲ କିନି କୁହ। ରୁହ, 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 ରୁହ। ସେ ଦି ଭଉଣୀ କହିବେ। ଭଲ କିନି କୁହ, କଣ ଆମ ସମସ୍ୟା କୁହ, ହସନି, କୁହ।
ପାଣି ନାହିଁ, ରାସ୍ତା ନାହିଁ।
ଆଚ୍ଛା, ଆରେ ପିଲେ, ତମ ଗାଁରେ ଅଙ୍ଗନବାଡି ଅଛି?
ନା।
ଆଚ୍ଛା, ପାଇଖାନା?
ନା।
ପାଇଖାନାଟେ ବି ନାହିଁ ନା ତମ ଗାଁ? ତମେ ସବୁ ଝାଡ଼ା ଫାଡ଼ା କୁଆଡ଼ିକି ଯାଅ?
ରେଲ ଲାଇନ ଉପରକୁ।
ସିଆଡ଼ିକି ଦେଖନ୍ତୁ, ଝିଅମାନେ ଏମାନେ ବାଧ୍ୟ ଯିବା ପାଇଁ, କାହିଁକି ନା ଗାଁର ଶୌଚାଳୟଟେ ବି ନାହିଁ। ଗାଁରେ ବହୁତ ଗୁଡ଼େ ଘର ଅଛି। ଏ ମା, ଶୌଚାଳୟ ପାଇଖାନା ଆମ ଗାଁରେ ଅଛି? ଆମ ଗାଁରେ ପାଇଖାନା ଅଛି? ନାଇଁ ନା? କାହିଁକି ପାଇଖାନା ନାହିଁ, କ'ଣ ପାଇଁ?
ବାବୁ ତ କହିଲେ ଦେବେ ବୋଲି ଆଣିକି କଣ ଗୋଟେ ଗୋଟେ ଥୋଇ କୁଆଡ଼େ ଗଲେ ସେ ପଇସା ତ ଖାଇ ଦେଇକିରି କୁଆଡ଼େ ରହିଲେ ସେ।
ଆଜ୍ଞା ଆଜ୍ଞା ଆଜ୍ଞା।
କାହାର ନାହିଁ ପାଇଖାନା ଆଜ୍ଞା।
କାହାର ନାହିଁ ନା?
ଆମର ସେପଟ ସାହି ଆଜ୍ଞା।
ଦେଖନ୍ତୁ, ସେପଟ ସେଇ। ଆଚ୍ଛା, ହଁ, ଇଆଡ଼େ ଆସ, ତମକୁ ମୁଁ ଅପେକ୍ଷା କରିଥିଲି। ଇଏ ଆମର ଏଇ ଦେଖନ୍ତୁ, ଏଠି ଗୋଟେ କେନାଲଟି ଅଛି, ଏଇପଟେ କେନାଲଟି, ଯୋଉଟା କେନାଲ ଆରପଟେ ମଧ୍ୟ ଆମର ଭୋଇସିଆର କିଛି ପରିବାର ରହୁଛନ୍ତି। ଏ ମଉସା ଆମର ସେପଟ ଗାଁର, କେନାଲ ଆରପଟ ଗାଁ।
ଯାଇପାରୁନି, ବାମୁଣିଆଙ୍କ ଜାଗାରେ ଆମେ ଅଛୁ ଆଜ୍ଞା।
ନାଇଁ, ସେଇଟା ନାହିଁ। ଗୋଟେ କଥା ହଉଛି, ଏନେ ଯୋଉ ଆମର କଥା ପଡୁଥିଲା କଣ ନା, ଆପଣଙ୍କର ସେପଟେ ପିଇବା ପାଣି ପାଇଁ କୋଉ ପାଣି ବ୍ୟବହାର କରୁଛନ୍ତି? ଏମିତି ଚୁଆ ଖୋଳିକି?
ନାଇଁ, ଚୁଆ ଖୋଳି ନୁହଁ ଆଜ୍ଞା, ଗୋଟେ କୂଅ ଖୋଳା ହେଇଛି, ସେଟା ଭଲ ପଡୁନି, ଭାତ ସବୁ ମରିଯାଉଛି ସବୁ ଏବେ।
ଭାତ ବି ଅବସ୍ଥାରେ ନାହିଁ ନା? ଦେଖନ୍ତୁ,
ଗାଁରୁ ଆସିକି ପାଣି ନେଉଛୁ ପିଇବା।
ସେ ଯାଇକି ସେପଟେ ଯୋଉ ପ୍ରଧାନ ସାହି ରହିଛି, ସେପଟୁ ଯାଇକି ପାଣି ଆଣିବାକୁ ପଡୁଛି। ସେ ବି ଗୋଟେ ଟ୍ୟୁବୱେଲ ଅଛି ପ୍ରଧାନ ସାହି, ଯୋଉ ଖରପଡା ଗାଁ ଭିତରେ ଗୋଟିଏ ଟ୍ୟୁବୱେଲ। ସେ ଗୋଟିଏ ଟ୍ୟୁବୱେଲକୁ ସେ ଗାଁ ଲୋକ, ପ୍ରଧାନ ସାହି ଲୋକ ସମସ୍ତେ ସେ ଗୋଟିଏ ଟ୍ୟୁବୱେଲରୁ ନିର୍ଭର। ଆଉ ବାକି ଆମମାନଙ୍କୁ ସବୁ ଯାଇକି ସେ ଗାଁ ପଟୁ ଆଣିବାକୁ ପଡିବ। ଏ ସମସ୍ତେ ଆଉ ଥରେ କୁହ ସମସ୍ତଙ୍କୁ, ଆମ ଗାଁକୁ ପାଣି ଦିଅ, କୁହ ସମସ୍ତେ, କୁହ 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 କୁହ, ଭଲ କିନି କୁହ, କୁହ ତମମାନେ କୁହ।
ଭଲ ହାତ ଟେକିକିରି କହ।
କୁହ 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 କୁହ।
ଆମ ଗାଁକୁ ପାଣି ଦିଅ।
ଶୁଣୁଛନ୍ତି? ଭଲ କିନି କହୁନ। ହଁ। ଶୁଣୁଛନ୍ତି? ଛୋଟ ପିଲା ଏମାନେ ହଉଛନ୍ତି ବାଳୁତ ବ୍ରହ୍ମ। ହେଁ, ଏଙ୍କର କିଛି ନାହିଁ, ଛନ୍ଦ କପଟ ନାହିଁ। ବାସ୍ତବରେ ଏମାନେ ଅନୁଭବ କରୁଛନ୍ତି ପିଇବା ପାଣି। ଗାଁରେ ସକାଳ 7ଟାରୁ ମୁଁ ଆସିକି ପହଞ୍ଚିଲି। ଏନେ କେତେ ହେଲାଣି? 11:30 ଖଣ୍ଡେ ହେଲାଣି, 11ଟା ଉପରେ ହେଲାଣି। ଦେଖୁଛି ବଢିଆ ବଢିଆ ପିଲା ଗୁଡାକ ଅଛନ୍ତି, ଭବିଷ୍ୟତ ଉଜ୍ଜଳ ଅଛି, କିନ୍ତୁ ଖାଲି ଆମମାନେ ତାକୁ ଠିକ ସେ ଜଗା ରଖା କରିବାର ଅଛି। ଭଲ ପିଲା ଗୁଡାକ ତମେ ସବୁ ଭଲ ପିଲା ହବ ଟି? ବଡ ହେଲେ କଣ ହବ? ଆଚ୍ଛା, ତମେ ତୁ ବଡ ହେଲେ କଣ ହବୁ କହ? ମଣିଷ ଚାକିରି କରିବୁ? ପାଟିରେ ହାତ ପୁରେଇବୁ? ନାକରୁ ସିଙ୍ଗାଣି ଆଉ ଖାଇବୁ? ଖାଇବୁ ଖାଇବୁ ସିଙ୍ଗାଣି ଖାଇବୁ? ଏଇଟା ପଚାରେ। ଆଉ ଖାଇବୁନି? ଇଏ ତ ଖାଲି ହାଣ୍ଡି ଖାଇବ ଆଉ। ଆଚ୍ଛା, ତମମାନେ ସବୁ କଣ ହବ ବଡ ହେଲେ? ସବୁ ଚାକିରି କରିବ, ପାଠ ପଢିବ? ସବୁ ପାଠ ପଢୁଛ ସମସ୍ତେ? ଦେଖନ୍ତୁ, ଆମ ଗାଁର ସମସ୍ତେ, ଆମର ପାଣି ନାହିଁ, ରାସ୍ତା ନାହିଁ, କିନ୍ତୁ ପାଠ ପଢା ବନ୍ଦ ନାହିଁ। ପାଠ ପଢୁଛନ୍ତି ସମସ୍ତେ? ପାଠ ପଢୁଛନ୍ତି ସମସ୍ତେ, ପାଠ ପଢୁଛନ୍ତି, ପାଠରେ ବନ୍ଦ ନାହିଁ। ତେଣିକି ସରକାର ଆଉ ସବୁ ବନ୍ଦ କରିଦେବେ, କିନ୍ତୁ ଆମର ଏମାନଙ୍କର ସ୍ୱପ୍ନ ଦେଖିବାର, ଆଶା ଦେଖିବା ବନ୍ଦ ହେଇନି। ହଉ, ଦେଖିବା, ରଖୁଛି, କାଲି ପୁଣି ଦେଖା ହବା। ଏ ସମସ୍ତେ ନମସ୍କାର କରିଦିଅ, ସମସ୍ତେ ନମସ୍କାର କରିଦିଅ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।